ଭାଇ, ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ମୁଁ ବନଉଛି। ମାନେ ପବ୍ଲିକ ଭଲ ପାଉଛନ୍ତି ତ ସେଥିପାଇଁ ଭିଡ଼ିଓ ଗୁଡ଼ା ବନଉଛି। ଏମିତି ନାହିଁ କି ପର୍ସନାଲ କାହାକୁ ୱାର୍ଣ୍ଣିଂ କିଛି ଇଏ ସିଏ ନାହିଁ। ଲୋକଙ୍କୁ ତ ଷ୍ଟାଟସ୍ ଷ୍ଟୋରି ପାଇଁ ଭିଡ଼ିଓ ଦରକାର, ତ ମୁଁ ସେଥିପାଇଁ ଭିଡ଼ିଓ ସେମିତି ବନଉଛି। ଲୋକଙ୍କୁ ଭଲ ଲାଗୁଛି। ଆଉ ଯାହାକୁ ଭିଡ଼ିଓ ଦେଖିକି ଖରାପ ଲାଗୁଛି, ସେ ଖରାପ ଖରାପ କମେଣ୍ଟ ଦେଇ ଗାଳି ବି ଦେଉଛନ୍ତି। ବାବା ମାମା ଜାଣିନଥିଲେ, ମାସେ ହବ ଜାଣିଲେ। ଯେତେବେଳେ ଜାଣିଲେ, ସେତେବେଳେ କ'ଣ ହେଲା ନା, ବାବାଙ୍କ ସାଙ୍ଗମାନେ ଭଲ କଥା କହିଲେ କି ପୁଅ ଭାଇରାଲ ଅଛି ଆଉ ତାକୁ ରୋକ ନା, ଆଉ ସିଏ କିଛି ଖରାପ ଭିଡ଼ିଓ କରୁନି, ଯାହା ବି କରୁଛି ଭଲ କରୁଛି, କାହାକୁ ଦେଖେଇ ଶିଖେଇ କିଛି ଖରାପ ଭିଡ଼ିଓ ନାହିଁ କି ଏମିତି ଅଭଦ୍ର ଭାଷା ନାହିଁ, ବାସ୍ ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତଙ୍କୁ କରୁଛି। ଆଉ ତାର ଏଠି ଆମର ଫ୍ୟାନ୍ ଫଲୋଇଂ ବି କ୍ରିଏଟ୍ ହେଇଗଲେଣି, ତ ବହୁତ ଭଲ ବି ଭିଡ଼ିଓ କରୁଛି। ତ ବାବା ଫାଷ୍ଟ ତ ରାଗିଲେ ଟିକେ ମୋ ଉପରେ। ରାଗିଲେ କ'ଣ, ବାବା ତ ରାଗିବେ ହିଁ, ଏମିତିଆ ଭିଡ଼ିଓ ଦେଖିଲେ ରାଗିବେ ହିଁ ମୋ ଉପରେ। ତାପରେ ଧୀରେ ଧୀରେ ପସନ୍ଦ କଲେ। ତାପରେ ଏବେ ନିଜେ ବି ସପୋର୍ଟ ତ ନୁହଁ, କହୁଛନ୍ତି ଯାହା ବି କରୁଛୁ କର, କିନ୍ତୁ ଭୁଲ ବାଟରେ ଟୋଟାଲ ଯାଆନା। ଆଉ ବହୁତ ଲୋକ ଏମିତି ତ ଭାଇ, ବହୁତ ଲୋକ ଅଛନ୍ତି, ବହୁତ କଥା କହୁଛନ୍ତି। ମାନେ ବହୁତ, ଏମିତି ନାହିଁ ଜଣେ ଦୁଇ ଜଣ ବୋଲି ନୁହଁ, ବହୁତ ଲୋକ ଅଛନ୍ତି। କଥାରେ ଭାଇ, କମେଣ୍ଟରେ ତ ସବୁ ଲୋକ କହିବେ। ତାଙ୍କ କଥା ଶୁଣି ଯଦି ମୁଁ ଭିଡ଼ିଓ ବନ୍ଦ କରିଦେବି, ଆଉ ତାହେଲେ ସେମିତି କେମିତି ହେବ? ହଁ, ଭିଡ଼ିଓ ଦେଖିକି ତ ବହୁତ ଲୋକ, ବହୁତ ନୁହଁ, ରିଅଲ୍ ଲାଇଫ୍ର କଥା କହିବାକୁ ଗଲେ ମିନିମମ୍ ତିନି ଚାରି ଜଣ ଭଳିଆ ଆଟାକ୍ କରିଛନ୍ତି। ପାଖାପାଖିରେ ମୋର ବି ଭାଇମାନେ ଥାଆନ୍ତି, ତ ସେତେବେଳକୁ କଥା ବୁଝାବୁଝି କରି ଛଡ଼େଇ ଆଣନ୍ତି। ତାପରେ ସେ ବୁଝନ୍ତି, ନାଇଁ ଏମିତି ନାହିଁ, ଭିଡ଼ିଓଟା ଏଠି ଏଣ୍ଟରଟେନମେଣ୍ଟ ପାଇଁ ହେଉଛି, ତ ଆଉ କିଛି ଏତେ ସିରିୟସ୍ ବି ନିଅନ୍ତି ନାଇଁ। ନାଇଁ ଭାଇ, ଭିଡ଼ିଓ ଏମିତି ବନେଇବି, ଇଚ୍ଛା ଅଛି ସିନେମାରେ ତ ଛୋଟବେଳୁ ଇଚ୍ଛା ମୋର କି କେମିତି କ'ଣ କରିବି।
ଏବେ କ'ଣ ବଡ଼ ହେଇଗଲାଣି?
ନା, ମୋର ଏବେ ବି ଛୋଟ ଅଛି ଭାଇ, ଏବେ ବି ଛୋଟ ଅଛି, ବଟ୍ କିନ୍ତୁ ବହୁତ ମାନେ ସେତେବେଳେ ତ ଆହୁରି ଛୋଟ ଥିଲି, ସେତେବେଳେ ଇଚ୍ଛା ଅଛି। ମୋର କ'ଣ କହିବାକୁ ଗଲେ ମମିର ଇଚ୍ଛା। ସବୁବେଳେ ଛୋଟବେଳୁ ସିନେମାରେ ଯିବା ପାଇଁ ବହୁତ ଇଚ୍ଛା। ଆଉ ଭାଇ, ଗୋଟେ କଥା କହିବାକୁ ଚାହିଁବି, ଗୋଟେ ଲୋକ ହେଲା, ସିଏ ହେଲା ବଣ୍ଟି ଭାଇ। ନଥିବା ସିଏ ନଥିଲେ ବୋଧେ ନା ମୋ ଭିଡ଼ିଓ ହେଇଥାନ୍ତା। ମୋର ଅଛନ୍ତି ଇନଷ୍ଟାଗ୍ରାମ ଆଇଡି କଟକିଆ ବଣ୍ଟି। ବାବୁନୁ, ଦେଖୁଛୁ ବୟସ କମ୍ ହେଲେ ତମମାନଙ୍କର ଗୋଟେ କଲ୍ରେ ପଛ ଭଟିଆର ରଖୁଛି ଦମ୍, ବୁଝିଲୁ? ଚାଲ। ତୁ ହେଇତା ନା କୋଟିପତିଆ ବାପାର ଧନା ସେଠିଆ ପୁଅ, ହେଲେ ଗୋଟେ କଥା ମନେ ରଖ, ତୁ ଏ ଟୋକା ଆଗରେ କିଛି ବି ନୁହଁ।